ବ୍ୟାୟାମ ଘର ଆଜି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହିଲୁ। ସବୁଠୁ ଗୋଟେ ନିଆରା ପରମ୍ପରା, ଶ୍ରୀକ୍ଷେତ୍ର ସହିତ ଜାଗା ଆଖଡ଼ାର ଯେଉଁ ସମ୍ପର୍କ, ପ୍ରତ୍ୟେକ ସାହିର ଜାଗା ଆଖଡ଼ାକୁ ଏଠି ଡାକିକି ସମ୍ମାନିତ କରାଗଲା। ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି ଖେଳରେ, ସେ କୁସ୍ତିବିଦଠୁ ଆରମ୍ଭ କରି ଚେସ୍ ପ୍ରତିଯୋଗିତାଠୁ ଆରମ୍ଭ କରି ଜିମ୍ନାସିୟମଠୁ ଆରମ୍ଭ କରି ଯେଉଁ କୃତିବିଦ ମାନେ ଅଛନ୍ତି, ଆମ ପୁରୀର ଗର୍ବ ଗୌରବ, ସେମାନଙ୍କୁ ମଧ୍ୟ ଏଠି ସମ୍ମାନିତ କରାଗଲା। ପ୍ରଭୁଙ୍କ ପାଖରେ ଆମେ ଆଶା କରୁଛୁ, ଏଇ ଯେଉଁ ଜାଗା ଆଖଡ଼ା ତରଫରୁ ଯେଉଁ ପ୍ରୟାସ, ନିଶ୍ଚିତ ରୂପେ ଆଗାମୀ ଦିନରେ ପୁରୀର ଭାଇଚାରାକୁ ବଜେଇ ରଖିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜି ଆମ ପାଇଁ ଗର୍ବର ବିଷୟ, ଆମର ପୁରୀର ଅତି ବିଶିଷ୍ଟ ଆମର ଜେଗା ଆଖଡ଼ାର ଯେଉଁ ଐତିହ୍ୟ ରହିଛି, ଆମ ଜେଗା ଆଖଡ଼ାର ଯେଉଁ ପରମ୍ପରା ରହିଛି, ସେଇ ଶୃଙ୍ଖଳାରେ ଆଜି ନୃସିଂହ ବଲ୍ଲଭ ଜେଗା ଆଖଡ଼ାରେ ଆପଣ ଦେଖିପାରିଥିବେ ବ୍ୟାୟାମଶାଳା, ଜିମ୍ନାସିୟମ ଏବଂ ଯୋଗଶାଳା ତାର ଆଜି ଉଦ୍ଘାଟନ ହେଇଛି। ଏ ସ୍ୱାଭାବିକ ଭାବରେ ଏ ଗୋଟେ ବହୁତ ଭଲ କାମ, ବହୁତ ବଡ଼ କାମ। ଏଠି ଯୁବକମାନେ ଯେମିତି ଟ୍ରେନିଂ ପାଇପାରିବେ, ଆସନ୍ତା ସମୟରେ ନିଜକୁ ଫିଟ୍ ରଖିପାରିବେ, ଆମେ ସେଇ ଦିଶାରେ ବଢ଼ିବା। ଆଜି ବହୁତ ବହୁତ ଆମେ ଗର୍ବିତ ପୁରୀର ଏ ଐତିହାସ ଆଉ ଏଇ ବିରାଟ ବଡ଼ ପର୍ବରେ ଭାଗ ନେଇକି। ଆସନ୍ତା ସମୟରେ 4 ତାରିଖକୁ ଯେଉଁ ନେଭି ଡେ ହେବ ଏବଂ ପ୍ରବାସୀ ଭାରତୀୟ ଦିବସରେ ସବୁ ପ୍ରବାସୀମାନେ ପୁରୀକୁ ଆସିବେ, ତାହା ପାଇଁ ବି ଆମେ ସମସ୍ତେ ମିଶିକି ଉଦ୍ୟମ କରିବା। ଏତିକି କହିକି ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଦେବି। ଜୟ ଜଗନ୍ନାଥ।
ମୁଁ ରବିଶଙ୍କର ପ୍ରତିହାରୀ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ନରସିଂହ ବଲ୍ଲଭ ଜାଗାର ଜଣେ ସଦସ୍ୟ।
ଆଜ୍ଞା, ଆଜି ବ୍ୟାୟାମଶାଳାର ଉଦ୍ଘାଟନ ହେଲା, ସବୁ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଥିଲେ, ରାଜ୍ୟସଭା ସାଂସଦ ଏବଂ ପୁରୀ ସାଂସଦ ସମସ୍ତେ ଥିଲେ, ତ କ'ଣ କହିବେ ତା ଉପରେ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଆଗ ଦୁଇ ସାଂସଦ, ଆମର ଲୋକସଭା ସାଂସଦ ଏବଂ ରାଜ୍ୟସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ସୁଭାଶିଷ ଖୁଣ୍ଟିଆଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ସହିତ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମ ପାଖରେ ଆଜି ଏତେ ସମୟ ସେ ଅଛନ୍ତି, କ୍ରୀଡ଼ାବିତମାନଙ୍କୁ ଏବଂ ଅନୁଷ୍ଠାନକୁ, ଜାଗା ଆଖଡ଼ା ପରମ୍ପରାକୁ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଇକିରି ଆମ ପାଖରେ ସମୟ ଦେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଜି ଯେଉଁ ଜିମ୍ ଏବଂ ଯୋଗ ଗୋଟେ ସେଣ୍ଟର କରାଯାଉଛି, ସେଣ୍ଟର ଉଦ୍ଘାଟନୀ ଉତ୍ସବ ହେଇଛି, ଏହାର ଆମର ଲକ୍ଷ୍ୟ, ପ୍ରକୃତ ଲକ୍ଷ୍ୟ ହେଲା ଆମ ସାହିରେ ସେବାୟତ ମାନେ ଆମର ଏଠି କୌଣସି ପ୍ରକାର ଆମେ ଟିକେ କନଜରଭେଟିଭ ମାଇଣ୍ଡେଡ ଆମର ଲେଡ଼ିସ୍ ମାନେ, ତେଣୁ ଆମ ମହିଳାମାନଙ୍କୁ ଘରେ ରହିଯାଆନ୍ତି, କାର୍ଯ୍ୟକ୍ରମ କରିବାର ମଧ୍ୟ ଘର କାର୍ଯ୍ୟରେ ନିୟୋଜିତ ରୁହନ୍ତି। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଯାହା ବର୍ତ୍ତମାନ ପରିସ୍ଥିତି, ସ୍ୱାସ୍ଥ୍ୟ ଯେଉଁ ପ୍ରକାର ଶରୀର ଚର୍ଚ୍ଚା କରିବା ପାଇଁ ଯେଉଁ ପ୍ରକାର ସୁଯୋଗ ନାହିଁ, ତା ସୁଯୋଗ ଦେବା ପାଇଁ ଏଠି ଆମେ ଯୋଗାସନ ଏବଂ ଜିମ୍ ଦୁଇଟା ଆକାର ଫିଟନେସ୍ ପାଇଁ ପୁରୁଷ ଏବଂ ମହିଳା ସେବାୟତମାନଙ୍କ ପାଇଁ ଏବଂ ସାହିର ଆମର ମେମ୍ବରମାନଙ୍କ ପାଇଁ ଆମେ ଗୋଟେ ସୁଯୋଗ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା ଆମର। ଆମେ ଭାବୁଛୁ ଏଥିରେ ବହୁତ ମହିଳା ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଠି ଯୋଗରେ ଏବଂ ଜିମ୍ରେ ସେମାନେ ପାର୍ଟିସିପେସନ୍ କରିବା ପାଇଁ। ଆମ ଆଗକୁ ଆଉ ବହୁତ ବହୁତ ପ୍ରସାର କରିବା ପାଇଁ ଏବଂ ବହୁତ ଏକୁ ଡେଭଲପମେଣ୍ଟ କରିବା ପାଇଁ ଅନୁଷ୍ଠାନ ଏବଂ ଏ ସାହିର ବାସିନ୍ଦାମାନେ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଆମେ ସେଥିପାଇଁ ମଧ୍ୟ ଅନୁରୋଧ କରୁଛୁ। ଜଗନ୍ନାଥ ମନ୍ଦିର ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସାହାଯ୍ୟ କରିବା ପାଇଁ ଦୁଇ MP ଆମକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଗକୁ ବହୁତ ଆମକୁ ନିଜକୁ ଫିଟ୍ ରଖିବା ପାଇଁ ଏବଂ ବୟସ୍କ ଲୋକମାନଙ୍କୁ ଫିଟ୍ ରଖିବା ପାଇଁ, ବୟସ୍କ ମହିଳାମାନଙ୍କୁ ଫିଟ୍ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
Congratulations.
Baahubali ସେବାୟତଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି। ବର୍ତ୍ତମାନ
ତାଙ୍କ ପରେ କରାଟିର ଶ୍ରୀ
ଗାରିମା, ଆମର ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଶ୍ରୀ ରବିନାରାୟଣ ଖୁଣ୍ଟିଆ, Shri Rakesh Patra, international Commonwealth medalist, Asia ଆନ୍ତର୍ଜାତିକ ସ୍ତରରେ।
ପ୍ରିୟାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ଆଉ ଜଣେ କଳିକା ଶ୍ରୀ ରାଜନାରାୟଣ ଖୁଣ୍ଟିଆ ରାଜ।
ତାଙ୍କ ପରେ ଆମେ ଜାତୀୟ ସ୍ତରୀୟ ଯିବା, ଯେଉଁମାନେ ଆମର ଜାତୀୟ ସ୍ତରରେ କିଛି ସ୍ଥାନ ଅଧିକାର କରିଛନ୍ତି। ସର୍ବପ୍ରଥମେ ବଡି ବିଲ୍ଡିଂରେ ଶ୍ରୀ ପଙ୍କଜ ଲୋଚନ ପ୍ରତିହାରୀ।
ପଙ୍କଜ ମଧ୍ୟ ଅନୁଷ୍ଠାନର ସାର୍। ଏକର ଆଉ ଗୋଟିଏ ଗୁଣ ଖାଲି ମୁଁ କହୁଛି ସାର୍, ଯେତେ ବାହାର କୁକୁର ଗାଈ, ବୁଲା କୁକୁର, ବୁଲା ଗାଈ ସମସ୍ତଙ୍କୁ ରାତି ପର୍ଯ୍ୟନ୍ତ ସେ ତାଙ୍କ ଖାଦ୍ୟ ପାଇଁ ତାଙ୍କ ପାଖରେ ପହଞ୍ଚନ୍ତି। ଅଜିତ କୁମାର ଜେନା, କନିଷ୍ଠ ସଦସ୍ୟ, ଆମର ପୁଅ ପୁତୁରା ଏବଂ ବହୁତ ଆମର କିଛି ବରିଷ୍ଠ ଆମର ଜାଗା।
Okay, so amazing.